ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନକୁ ନେଇ ଆମେ ଆସି ପହଞ୍ଚିଛୁ ଜନତା ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ମହଲରେ ବ୍ୟାସନଗରର 25 ନମ୍ବର ୱାର୍ଡ଼ରେ। ଆମ ପାଖରେ ବର୍ତ୍ତମାନ ପାଇଁ ଅଛନ୍ତି ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଅଛନ୍ତି ସୁମିତ୍ରା ଜାମୁଦା। ତାଙ୍କ ସହିତ ସିଧା ଆଲୋଚନା କରିବା, କେମିତି କ'ଣ ସେ ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ କ୍ୟାମ୍ପନିଂ କରୁଛନ୍ତି, ସେ ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଜନତା ଟାଇମ୍ସ
ନମସ୍କାର।
କେମିତି କ'ଣ କ୍ୟାମ୍ପନିଂ କରୁଛନ୍ତି?
ଆମେ ଘର ଘର ବୁଲିକି ଯେ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନେ କହୁଛନ୍ତି ଆମର ଡ୍ରେନ୍ ସମସ୍ୟା ବହୁତ ଅଛି ଆଉ ପାନୀୟ ଜଳ ଆମର ନାହିଁ। ସେଇ ସମସ୍ୟା ଆମକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ବହୁ ବିଜେଡ଼ି ଯେଉଁ ଇଏ ସରକାର, ଯେଉଁ ଶାସକ ଦଳରୁ ଯେଉଁ ମାନେ ପୋକମାଛି ପଡ଼ି ଖାଇଲେଣି, ଆମେ ଚାହୁଁଛୁ ଆମେ ବିଜେପିର ଆଗେଇ ଆସିଲେ ଆମେ ସେଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଲୋକମାନଙ୍କୁ ବେସିକାଲି କ'ଣ ବୁଝୁଛନ୍ତି, କ'ଣ ସବୁ ସମସ୍ୟା, ମାନେ କେମିତି କ'ଣ ଆପଣ ଷ୍ଟ୍ରାଟେଜି ରଖିଛନ୍ତି, ମାନେ କ'ଣ କହିକି ଭୋଟରମାନଙ୍କୁ ବୁଝୁଛନ୍ତି?
ଆମେ ବିଶ୍ୱାସ ଏମିତି ଯୋଗାଉଛୁ ଯେ ଆମେ ବିଜେପି ଆଗେଇଲେ ଆମେ ଆପଣଙ୍କ ସବୁ ଦୁର୍ନୀତି ଓ ଇଏ ଗୁଡ଼ାକ ସବୁ ସ୍ୱଚ୍ଛ ଶାସନ କରିବୁ ବୋଲି ଆମେ ବୁଝାଉଛୁ।
ଯେପରି ଆପଣ ଶୁଣୁଥିଲେ, ଜାମ୍ପା ରହିଥିଲେ ସୁମିତ୍ରା ଜାମୁଦା, ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେପିର। ତାଙ୍କ କହିବା କଥା ହେଉଛି ବ୍ୟାସନଗରରେ ସାଧାରଣତଃ ଡ୍ରେନେଜ୍ ହେଉ, ଗମନାଗମନ ହେଉ, ପାନୀୟ ଜଳ ସବୁ ପ୍ରକାର ଅସୁବିଧା ରହିଛି, ସେ ସବୁକୁ ଧ୍ୟାନ ଦେବେ ଏବଂ ଲୋକମାନଙ୍କୁ ମଧ୍ୟ ସେ ବିଷୟରେ ସେହି ଏଜେଣ୍ଡା ନେଇ ସେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ବ୍ୟାସନଗରରୁ ପ୍ରହ୍ଲାଦ ଦେଓ, ଜନତା ଟାଇମ୍ସ।